ଅଦୃଶ୍ୟ ମହାମାରୀ କିଲର କରୋନା ତାର ତାଣ୍ଡବ ରଚିଛି। ଏହି କରୋନା କବଳରୁ ରକ୍ଷା ପାଇବା ପାଇଁ ହେଲେ ଲକଡାଉନ ଏକମାତ୍ର ବିକଳ୍ପ ଥିବାବେଳେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏକାନ୍ତ ଜରୁରୀ ହୋଇପଡ଼ିଛି। ଆଉ ଏହି ଲକଡାଉନ ଭିତରେ ବାତ୍ୟା ଆଣିଦେଇଛି ଗରିବଙ୍କ ପାଇଁ ଅନେକ ଦୁଃଖ। ତେବେ ଦୀର୍ଘ ଦିନ ଧରି ଘରେ ବନ୍ଦୀ ଭାବରେ ଦିନ କଟାଇ ଚାଲିଥିବା ବେଳେ ଏବେ ଅର୍ଥ ସାଜିଛି ବାଧକ। ଗରିବମାନେ ମାସ୍କ ପିନ୍ଧିବା ତ ଦୂରର କଥା, ବଞ୍ଚିବା ପାଇଁ ଦାନା ମୁଠାଏ ସଂଗ୍ରହ କରିବା କଷ୍ଟକର ହୋଇପଡ଼ିଛି ସେମାନଙ୍କୁ। ଏପରି ସମୟରେ ସମସ୍ତଙ୍କ ପାଇଁ ମାସ୍କ ଯୋଗାଇ ଦେବା, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ କୃପାଜଳ ସ୍ୱୟଂ ସହାୟିକା ସଂଗଠନ ପକ୍ଷରୁ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ସେମାନେ ଆଜି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଭୋଗ ଗ୍ରାମ ପଞ୍ଚାୟତର କୃପାସିନ୍ଧୁ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ନିଜସ୍ୱ ପାଣ୍ଠିରୁ ବାତ୍ୟା ଆମ୍ଫାନ ପାଖରୁ ଆଜି ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ଲୋକଙ୍କୁ ଶୁଖିଲା ଖାଦ୍ୟ ସହିତ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଆସୁଛନ୍ତି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ଅତିଥି ଭାବେ ଡକ୍ଟର ଶ୍ରୀଯୁକ୍ତ ସୁନୀଲ ମହାପାତ୍ର, ଡକ୍ଟର ଅମିତା ପାତ୍ର, ଶେଫାଳୀ ରାଉତ, ନିରୋଜ କୁମାର ଜେନା, ମିଶନ ଶକ୍ତିର ରାଜକିଶୋର ପ୍ରଧାନ, ବାଲିଆପାଳ ଏସ୍ଡିପିଓ ପୁଷ୍ପଲତା ପାତ୍ରଙ୍କ ସହିତ କୃପାଜଳ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଅନ୍ନପୂର୍ଣ୍ଣା ପ୍ରଧାନ, ସମ୍ପାଦକ ସନ୍ଧ୍ୟାରାଣୀ ଦାସ, ସମସ୍ତ ସଦସ୍ୟା ମଞ୍ଜୁଲତା ପ୍ରଧାନ, ମମତା ପ୍ରଧାନ, ରୀତାରାଣୀ ପାତ୍ର, କବିତା ନାୟକ, ସୁକାନ୍ତି ସାହୁ, କସ୍ତୁରୀ ଦାସ, ଅନ୍ୟ ସମସ୍ତ ସଦସ୍ୟମାନେ ଉପସ୍ଥିତ ହୋଇ ଗରିବ, ଆଦିବାସୀ, ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇ ଚର୍ଚ୍ଚାରେ ରହିଛନ୍ତି।
ଟିକେ ଆପଣ ନାମ ପରିଚୟ ଦେଲେ।
ମୁଁ ସନ୍ଧ୍ୟାରାଣୀ ଦାସ, କୃପାଜଳ ସ୍ୱୟଂ ସହାୟକର ଗୋଷ୍ଠୀର ସମ୍ପାଦିକା।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି, କ'ଣ ପାଇଁ ଆୟୋଜନ?
ଆମର ଏଇ ଲକଡାଉନ୍ କରୋନାକୁ ଆଖି ଆଗରେ ରଖି, ପୁଣି ଆମକୁ ଯେଉଁ ବାତ୍ୟା ଅମ୍ଫାନ ଆମ ବ୍ଲକର ଆଉ ଆମ ପଞ୍ଚାୟତ ଏତେ କ୍ଷତିଗ୍ରସ୍ତ ହେଇଛି ଯେ ଲୋକମାନେ ଏବେ ଆମ ଗ୍ରାମରେ ହରିଜନ ଆଦିବାସୀ ବହୁତ ଦିନ ମଜୁରିଆ, ସେମାନଙ୍କୁ ଆମେ ଆଖି ଆଗରେ ରଖି ସେମାନେ ଆମେ ଅନୁଭବ କଲେ ଯେ ସେମାନେ ଗୋଟେ ଓଳି ଖାଉଛନ୍ତି ଆଉ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି। ତେଣୁ ଆମ ଦ୍ୱାରା ଯେତିକି ସମ୍ଭବ ହେଇପାରିବ, ଆମେ ସେଇଗୁଡ଼ା ହେଉଛି ଶୁଖିଲା ଖାଦ୍ୟ ଆଜି ଦେବାର ସେମାନଙ୍କ ପାଇଁ ପ୍ରୟାସ ଜାରି ରଖିଛୁ।
କ'ଣ କ'ଣ ଦେଲେ?
ଚୁଡ଼ା, ସୁଜି, ଚିନି, ଅଟା, ଅମୁଲ, ସୋୟାବିନ୍, ସୋରିଷ ତେଲ, ସାବୁନ, Surf, Sanitiser, mask.
sanitiser, mask.
ନିଜେ ସତର୍କ ରହିବା ପ୍ରଥମ କଥା। ସେଥିପାଇଁ ହେଲା ମୁହଁରେ ଆମେ ଯେମିତି ଗୋଟେ ବାନ୍ଧିଛୁ, ମାସ୍କ ପିନ୍ଧିବାକୁ ପଡ଼ିବ। ସେ ମାସ୍କ ପିନ୍ଧିଲେ କ'ଣ ହବ? ଆମର ଯେଉଁ ଭୂତାଣୁ ସେଇଟା ଆମ ଶରୀର ଭିତରକୁ ପ୍ରବେଶ କରିପାରିବ ନାହିଁ। ପ୍ରଥମତଃ ଶରୀର ଭିତରକୁ ନାକ ପାଟି ଦ୍ୱାରା, ନିଶ୍ୱାସ ବା ପାଟି ଦ୍ୱାରା ବେଶୀ ଆମ ଶରୀର ଭିତରକୁ ପ୍ରବେଶ କରିଥାଏ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।